ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ଜନତାଗାଡ଼ରେ ତିନୋଟି ରଥର ଚକଗୁଡ଼ିକର ସିଙ୍ଗଡ଼ା ବାଡ଼ିଆ କାମ ଶେଷ କରିଛନ୍ତି ଭୋଇ ସେବାୟତ। ଏଥିସହ ତିନି ରଥର ଚାରି ନାହାକ ନିର୍ମାଣ କାମ ମଧ୍ୟ ସରିଛି। ଏପଟେ ଆସନ୍ତା 24ରେ ହେବାକୁ ଥିବା ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ।
24ରେ ମହାପ୍ରଭୁଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା। ତିନି ରଥର ଚାରି ନାହାକା ଉଠିବ। ଏଥିପାଇଁ ଯଥେଷ୍ଟ ସମୟ ପୂର୍ବରୁ ନାହାକା ନିର୍ମାଣ କାମ ସରିବା ପରେ ମୁହାଁଟି ଅନୁକୂଳ ହୋଇଛି। ଏହି ମୁହାଁଟି ଦଣ୍ଡାରେ ଲାଗିବ। ଏବେ ତିନି ରଥ ପାଇଁ ଦୁଇଟି ଲେଖାଏଁ ଗରଗରା ଚୌପଟ କାମ ଚାଲିଛି। ଅଖ ଉପରେ ଦଣ୍ଡା ପଡ଼ି ଗରଗରା ରହିବା ପରେ ତା ଉପରେ ରହିବ ଚାରି ନାହାକା। ସେହିପରି ତିନି ରଥର 39ଟି ଚକ କାମ ଶେଷ ହୋଇଥିବା ବେଳେ ଭୋଇ ସେବାୟତମାନେ ବାକି ତିନିଟି ଚକର ସିଙ୍ଗଡ଼ା ବାଡ଼ିଆ କାମ ଶେଷ କରିଛନ୍ତି।
ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା ସରିସାରିବା ପରେ ଭବିଷ୍ୟତ ହିସାବରେ ମୁଁ ଅନୁକୂଳ କରେ ଏବଂ ଆଜି ଯେଉଁଟାକି 42 ଗୋଟି ସିଙ୍ଗଡ଼ାରେ 672 ଖଣ୍ଡ ଅର ଖଞ୍ଜିଆ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ସେ କାର୍ଯ୍ୟ ଆଜି ମୋର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଚକ ଅଖ ସରିଲା ପରେ ଆମର ଦଣ୍ଡା କାମ ବର୍ତ୍ତମାନ ଚାଲିଛି। ଦଣ୍ଡା କାମ ସରିଲା ପରେ ସେତେବେଳେ ସୁଦ୍ଧା ଆମର ଚକ ଅଖ ସବୁ ସମ୍ପୂର୍ଣ୍ଣ ସରିବା କଥା। ଚକ ଅଖ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଯାଇଛି। ଚାରି ନାହାକା ବି କମ୍ପ୍ଲିଟ୍ ଅଛି। ଆମର ସ୍ନାନ ପୂର୍ଣ୍ଣିମାକୁ ଯେଉଁ ଚାରି ନାହାକା ଡେରା ନୀତି ପାଇଁ ଆମର ଦଣ୍ଡା ସରିଲା ପରେ ଗରଗରା ହଣା ହେଉଛି। ଗରଗରା ସରିବ। ଗରଗରା ସରିଲା ପରେ ତାକୁ ଆମ ଚକ ଅଖ ସଂଲଗ୍ନ କରି ତାପରେ ଦଣ୍ଡା ଲଗେଇବୁ।
ଏପଟେ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ବ୍ୟାରିକେଡିଂ ସହ ଜରୁରୀକାଳୀନ କାମ ପାଇଁ ହେବ ସ୍ୱତନ୍ତ୍ର ଏସ୍ଓପି। ଆଜି ଏସ୍ପି କନୱର ବିଶାଲ ସିଂଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀମନ୍ଦିର ଚାରିପାଖ ସ୍ଥିତି ପରଖିଛନ୍ତି। ସୁରକ୍ଷା ବ୍ୟବସ୍ଥା ସହ କୋଭିଡ କଟକଣାରେ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ପାଇଁ ସବୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ପି।
ଦଣ୍ଡା କାମ ଚାଲିଛି। ଦଣ୍ଡା ପ୍ରାୟ ସରିବା ଉପରେ ସମସ୍ତଙ୍କର, ଆଉ ଅଳ୍ପ ଅଳ୍ପ ଅଛି ହାଣିବା ପାଇଁକା। ତାପରେ ଆଜି ଆମର ସିଙ୍ଗଡ଼ା ବାଡ଼ିଆ ଶେଷ ହେଲା। ଆମର ମହାପ୍ରଭୁଙ୍କର ଘୋଷ ଯାତ୍ରାର ଯେଉଁ 42 ଗୋଟି ଚକ ନିର୍ମାଣ କରାଯାଏ, ତାର ସିଙ୍ଗଡ଼ା ବାଡ଼ିଆ ଆଜି ସମ୍ପୂର୍ଣ୍ଣ କରାହେଇଛି।
ଡିଟେଲ୍ଡ କର୍ଡନର ପ୍ଲାନିଂ ଆଜି ହେଇଛି କି ଇନର କର୍ଡନ କୋଉ ଜାଗାରେ ରହିବ, ମିଡଲ କର୍ଡନ କୋଉ ଜାଗାରେ ରହିବ और ଆଉଟର କର୍ଡନ କୋଉ ଜାଗାରେ ରହିବ। जो भी SOP ବାହାରିବ, ତା ପାଇଁ ଆମର ପ୍ଲାନ୍ ପ୍ରିପାରେସନରେ ଷ୍ଟେଜରେ ଅଛି। ପ୍ଲସ୍ ଆମେ ଯେଉଁ ସାହି ଗୁଡ଼ା ଅଛି, ତାର ଯେଉଁ ପବ୍ଲିକ ଅଛନ୍ତି, ତାଙ୍କର ଆମେ ରେଗୁଲାର ଟଚ୍ରେ ଅଛୁ। ଆମେ ସମସ୍ତଙ୍କୁ ଆଶ୍ୱାସନ ଦେଉଛୁ କି ଆମେ SOP ବି 100% ଇନସିଓର କରାଇବ और କାହାକୁ କିଛି ହଇରାଣୀ ହେବ ନାହିଁ, ପବ୍ଲିକକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ତା ପାଇଁ ଆମର କଣ୍ଟିନଜେନ୍ସି ପ୍ଲାନ୍ ବି ଅଣ୍ଡର ପ୍ରିପାରେସନରେ ଅଛି।
ରଥ ନିର୍ମାଣ ସହ ଘୋଷଯାତ୍ରା ସୁରୁଖୁରୁରେ କେମିତି ଶେଷ ହେବ, ସେଥିପାଇଁ ଜୋରଦାର ପ୍ରୟାସ ଚଳାଇଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।